ଆଜିଠୁ ଲାଗୁ ହେଉଛି ଜିଏସଟି। ଜିଏସଟି କୁ ନେଇ ଲୋକମାନଙ୍କ ମନରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା। ପ୍ରତ୍ୟେକଟି ଜିନିଷର ଦାମ ପରିବର୍ତ୍ତିତ ହବ ଆଜି। ତେଣୁ କଣ ରହିଛି ଲୋକମାନଙ୍କ ମନରେ ଏଇ ଜିଏସଟି କୁ ନେଇ, ଚାଲନ୍ତୁ ସିଧାସଳଖ ଯିବା, ପଚାରିବା। ଆମ ସହିତ ଜଣେ ସାର୍ ଅଛନ୍ତି, ତାଙ୍କୁ ପଚାରିବା ଜିଏସଟି କହିଲେ ସେ କଣ ବୁଝୁଛନ୍ତି।
ଜିଏସଟି କହିଲେ ହେଲେ ଗୁଡ୍ସ ସର୍ଭିସେସ୍ ଟ୍ୟାକ୍ସ। ଏଟା କରିବା ଦ୍ୱାରା ସରକାରଙ୍କର ଏଇ ଯୋଉ ନିଷ୍ପତ୍ତିଟା ମୁଁ ଭାବୁଛି ସର୍ବସାଧାରଣଙ୍କ ପାଇଁ ବହୁତ ଉପକାର ହେବ ଏବଂ ସରକାରଙ୍କର ପ୍ରଚୁର ରାଜସ୍ୱ ଆଦାୟ ହେବ। ଯୋଉଟା ଫାଙ୍କା ବାଟରେ ପଳେଇଯାଉଥିଲା ସେଟା ମଧ୍ୟ ବର୍ତ୍ତମାନ ଆଦାୟ ହେବ, ବହୁତ ଟଙ୍କା ହେବ ଆଉ ଲୋକମାନେ ହଇରାଣ ହେବେନି। ପ୍ରତ୍ୟେକ ଜିନିଷରେ ଆମେ ବିଭିନ୍ନ ଜାଗାରେ ଟ୍ୟାକ୍ସ ଦେବାକୁ ପଡୁଥିଲା, ସେ ଟ୍ୟାକ୍ସ ଉପରେ କୌଣସି ଆଉ କିଛି ଆମକୁ ଅସୁବିଧା ହେବନି। ଗୋଟେ ଜାଗାରେ ଟ୍ୟାକ୍ସ ପେମେଣ୍ଟ ହେଲେ ସେ ଟ୍ୟାକ୍ସ ବଳରେ ଆମେ ପୁରା ଆମର ନିଜ ଜାଗା ପର୍ଯ୍ୟନ୍ତ ଜିନିଷଟା ନେଇପାରିବା।
ସାର୍, ଲୋକମାନେ ଭାବୁଛନ୍ତି ବୋଧେ ବହୁତ ଲୋକମାନେ କନଫ୍ୟୁଜ ଅଛନ୍ତି ଯେ ଜିଏସଟି ମାନେ ଆଜିଠୁ ଦରଦାମ ବଢିଯିବ। ତ କଣ କହିବେ ଲୋକମାନଙ୍କୁ, ଜିଏସଟି ର ଦାମ ବଢିବ ନା ପ୍ରକୃତରେ ଲୋକ ଉପକୃତ ହେବେ?
ଲୋକ ଉପକୃତ ହେବେ, ଦରଦାମ ତ ବଢିବ, କାହିଁକିନା ଦରଦାମ ବଢିବ। ଯୋଉ ଟ୍ୟାକ୍ସଟା ଫାଙ୍କି ଦଉଥିଲେ ଯୋଉ ବ୍ୟବସାୟୀ ମାନେ, ସେମାନେ ଫାଙ୍କିବାର ବାଟ ନାହିଁ। ସେ ସରକାର ତାଙ୍କୁ ରାଜସ୍ୱ ନିଶ୍ଚିତ ଭାବରେ ନେବ। ଯୋଉ ବାଟ ଦେଇକି ଜିନିଷ ଆଣିଲେ ସେ ରେଟ ନେବେ। କିଛି ମୋରା ପ୍ରକାରରେ ଏଟାକୁ ବର୍ତ୍ତମାନ କିଛି ସମୟ ପାଇଁ ଟ୍ୟାକ୍ସ ବଢେଇବେ, ବଢେଇକି ଲୋକଙ୍କୁ ହଇରାଣ କରିବେ, କିନ୍ତୁ ଅଲ୍ଟରନେଟିଭ ଏଟା ହଉଛି ଆମ ସପକ୍ଷରେ, ସାଧାରଣ ଲୋକ ସପକ୍ଷରେ ହବ।
ନିଶ୍ଚିତ ଭାବରେ ଏଇ ଯୋଉ ଜିଏସଟି ଲାଗୁ ହେଇଥିଲା ସାଧାରଣ ଲୋକଙ୍କୁ ବହୁତ ଉପକାର ଦବ ଏବଂ ଲୋକ ଉପକୃତ ହେବେ। ଆଉ ଜଣେ ବ୍ୟକ୍ତି ଆମ ସହିତ ଅଛନ୍ତି, ତାଙ୍କୁ ପଚାରେ କଣ ରହିଛି ଜିଏସଟି କୁ ନେଇକି ତାଙ୍କ ମନରେ, ତାଙ୍କର ପ୍ରତିକ୍ରିୟା ଜାଣିବା।
ଜିଏସଟି ଲାଗୁ ହେବା ଦ୍ୱାରା ଗରିବ ଲୋକମାନେ ବହୁତ ଉପକାର ପାଇବେ। ଯୋଉ କସ୍ମେଟିକ ଉପରେ ଭାଟ ଲାଗୁଥିଲା କିମ୍ବା ଯୋଉ ପ୍ୟାଣ୍ଟ ସାର୍ଟ ଆଣିଲା ପରେ ତାପରେ ହଜାର ହଜାର ଟଙ୍କା ମାନେ ଭାଟ ଲାଗୁଥିଲା, ସେଟା ଆଉ ଲାଗୁ ହେବ ନାହିଁ, ଯାହାଫଳରେ ଗରିବ ଲୋକମାନେ ବହୁତ ଉପକୃତ ହେବେ।
ଜିଏସଟି ଲୋକମାନଙ୍କର କହିବା ମୁତାବକ ଯାହା ବି ହେଇଛି ଏଟା ଭଲ ହେଇଛି। ଜିଏସଟି ତ କଣ ମୁଁ ଆକ୍ଚୁଆଲି ଜାଣିନାହିଁ ଏପର୍ଯ୍ୟନ୍ତ, ତା ବିଷୟରେ କିଛି ଜାଣିନି, କିନ୍ତୁ ଯାହା ବି ହେଇଛି କିନ୍ତୁ ଭଲ ହେଇଛି, ଗରିବ ଲୋକଙ୍କ ପାଇଁ ବହୁତ ଭଲ ହେଇଛି।
ଲୋକଙ୍କ ପାଇଁ ଭଲ ହେଇଛି ଯାହା ଲୋକମାନେ ମତ ବାଢୁଛନ୍ତି, କିନ୍ତୁ ପ୍ରକୃତରେ ଜିଏସଟି କଣ ସେ ନେଇ ମଧ୍ୟ ବର୍ତ୍ତମାନ ସୁଦ୍ଧା ଲୋକେ ଦ୍ୱନ୍ଦ୍ୱରେ ଅଛନ୍ତି। ଜିଏସଟି କଣ ବୁଝିପାରୁନାହାନ୍ତି। ନିଶ୍ଚିତ ଭାବରେ ଲୋକଙ୍କୁ ଏ ବିଷୟରେ ସଚେତନ କରିବା ନିହାତି ଜରୁରୀ। ଆଉ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା, ଜିଏସଟି କହିଲେ ଆପଣ କଣ ବୁଝୁଛନ୍ତି, ଆଜିଠୁ ଲାଗୁ ହେଲା?
ଜିଏସଟି ମାନେ ମୁଁ କିଛି ବୁଝିପାରୁନି କି ମୁଁ ଏତିକି ଜାଣୁଛି ଆମେ ଗରିବ ଲୋକ ଫଳ ବିକ୍ରି କରୁଛେ, ଏମିତି କିଛି ଜିଏସଟି ଫିଏସଟି କିଛି ଲାଗୁଛି କି?
ଦେଖନ୍ତୁ, ଯାହା ବର୍ତ୍ତମାନ ରହିଛି ଜିଏସଟି ର ଯୋଉ ଟ୍ୟାକ୍ସ ଭାଟ ଆପଣ ମାନେ ଦଉଥିଲେ, କର ଦଉଥିଲେ, ଆପଣ ମାନେ ଯୋଉ ଲୋକମାନେ ବ୍ୟବସାୟ ବି କରୁଛନ୍ତି, ବ୍ୟବସାୟ ପାଇଁ ଯୋଉ ବିଭିନ୍ନ ପ୍ରକାର ଟ୍ୟାକ୍ସ ଦଉଥିଲେ, ଏବେ ଗୋଟିଏ ଟ୍ୟାକ୍ସ ଦିଆଯିବ ଏବଂ ଖାଦ୍ୟ ଫଳରେ ବହୁତ କମ ଟ୍ୟାକ୍ସ ହେଇଛି, ଗରିବ ଲୋକ ଉପକୃତ ହେବେ।
ତାହେଲେ ଭଲ କଥା, ଲେକିନ ମୋର କହିବା ମାନେ ଅଛି ମୁଁ ଜିଏସଟି ମାନେ ବୁଝିପାରୁନୁ କି ଟ୍ୟାକ୍ସ ଲାଗିବ ବାହାର। ଆମେ ତ ଏଇ ଦୋକାନ କିଣିନେ ଆଉ ଯାଇକି ଠେଲାର ବିକ୍ରି କଲେ 300-400 ଟଙ୍କା ମଜୁରୀ ହେଲା, ସେମିତି ଛୁଆ ପିଲା ନେଇକି ଭଲ ରକମ ରହିଲେ। ଆଉ ଆମ ଉପରେ ଯଦି ସେ ଜିଏସଟି ଲାଗିବ କି ହଁ 500 ବିକ୍ରି କଲେ 200 ଆମକୁ ଦିଅ, ତାହେଲେ ଆମ ଛୁଆ ପିଲାର ଭୋକ ଭୋଗା ରକ୍ତ ପଡ଼ିବ ଆଉ କଣ?
ନିହାତି ଆପଣମାନେ ଯାହା ଶୁଣିଲେ, ଜିଏସଟି ଲୋକଙ୍କ ପାଇଁ ଉପକାର ନିଶ୍ଚୟ ଆଣିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଜିଏସଟି କୁ ନେଇ। ଜିଏସଟି କୁ ନେଇ ଯୋଉ ଲୋକମାନେ କନଫ୍ୟୁଜ ଅଛନ୍ତି ଯେ ପ୍ରକୃତରେ ସେମାନେ ଜିଏସଟି ଫଳରେ ଦରଦାମ ବଢିଯିବ ନା କମିଯିବ, ସେମାନଙ୍କ ପାଇଁ ସଚେତନତା ଆଣିବା ବହୁତ ଜରୁରୀ। ଏ ଦିଗରେ ଯଦି ଯତ୍ନବାନ ହୁଅନ୍ତି, ଲୋକମାନେ ମତ ରଖିଛନ୍ତି, ଯଦି ଜିଏସଟି ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାନ୍ତା ହୁଏତ ଆହୁରି ଲୋକମାନେ ଉପକୃତ ହୁଅନ୍ତେ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ।